ଡକ୍ଟର ରାଧାରାଣୀ ମହାପାତ୍ର, ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଙ୍ଘର ଜଣେ ଉପଦେଷ୍ଟା ଅଟେ।
ଆଜ୍ଞା, ଆଜି ଯେଉଁ ଗଣଧାରଣା ଆଉ ଦାବିପତ୍ର ପ୍ରଦାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ହେଇଛି, କ'ଣ ଏହାର କାରଣ ରହିଛି, ମୁଖ୍ୟ କାରଣ?
ଏହାର ମୁଖ୍ୟ କାରଣ, ଏହା ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଆଗରେ ଧାରଣା ଓ ଦାବିପତ୍ର ପ୍ରଦାନ ପାଇଁ ଯେଉଁ ନିର୍ଦ୍ଦେଶନାମା ଅଛି ଆମ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ, ଫେଡେରେସନ୍ ତରଫରୁ, ତାକୁ ଆମେ ଏଠି ଉପସ୍ଥାପନ କରୁଛୁ। ଏଥିରେ ସରକାରୀ କର୍ମଚାରୀମାନେ ଅବସର ପରେ ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା ଅନେକରୁ ବଞ୍ଚିତ ହୋଇଛନ୍ତି। କାରଣ ଆମେ ଜାଣିଛୁ, ଆମ ଭଦ୍ରକ ଜିଲ୍ଲା ସର୍ବପ୍ରଥମେ ଚିକିତ୍ସା ଭତ୍ତା ଦାବି କରିଥିଲା, ଯେଉଁ ଚିକିତ୍ସା ଭତ୍ତା ଏପର୍ଯ୍ୟନ୍ତ ଆମେମାନେ ପାଇପାରୁନାହୁଁ। ବିଭିନ୍ନ ସମୟରେ 80 ବର୍ଷ ପରେ ପେନ୍ସନ୍ର ଯେଉଁ ବୃଦ୍ଧି, 80 ବର୍ଷ ବେଳକୁ ଅନେକ ଲୋକ ହୁଏତ ମରିଯାଉଛନ୍ତି। ତେଣୁ 65 ବର୍ଷରୁ ସେ ଭତ୍ତା ବୃଦ୍ଧି ଘଟୁ ବୋଲି ଆମେ ଦାବି କରୁଛୁ। ଅନେକ ଗୁଡ଼ିଏ ଦାବି ଆମେ କରୁଛୁ। 18 ମାସର ପୁରୁଣା ଡିଆର୍ ଏରିୟର ଆମକୁ କୋଭିଡ଼ ପାଇଁ ଦିଆଯାଇନି, ସେଗୁଡ଼ିକ ଆମକୁ ମିଳୁ ବୋଲି ଆମେ ମଧ୍ୟ ଦାବି କରୁଛୁ। ତାପରେ କମ୍ୟୁଟେଡ଼ ପେନ୍ସନ୍ 12 ବର୍ଷ ବଦଳ 15 ବର୍ଷ ବଦଳରେ 12 ବର୍ଷରେ ଦିଆଯାଉ ବୋଲି ମଧ୍ୟ ଆମେ ଦାବି କରୁଛୁ। ଆମର ସମ୍ପୂର୍ଣ୍ଣ ଦାବି ଅଛି 12 ଦଫା। ପ୍ରଧାନମନ୍ତ୍ରୀଙ୍କୁ 12 ଦଫା ଦାବି ଦିଆଯାଇଛି। ଆଗାମୀ ଦିନରେ ଆମର ସଂଘ, ମୁଖ୍ୟ ସଂଘ, ସର୍ବଭାରତୀୟ ସଂଘ ଯେଉଁ ପଦକ୍ଷେପ ନେବ, ଆମକୁ ଯେଉଁ ନିର୍ଦ୍ଦେଶନାମା ଦେବ, ଆମେ ଚାହିଁକି ପାଳନ କରିବୁ।